ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ଦର୍ଶକ ବନ୍ଧୁ। ଜୀବନଟା ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, କି ଆଶାରେ ନର ବଞ୍ଚିଛି ସଂସାରେ, ପର ଲାଗି ନର ମରୁଛି ନୀତି। ଆଜି କବିତା କାନନର 90ତମ କବିତା ପୁଷ୍ପ ମୁଁ ଆପଣମାନଙ୍କୁ ଅର୍ପଣ କରିବା ପାଇଁ ଯାଉଛି। ତେଣୁ ପ୍ରଥମେ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ମୋର ପ୍ରିୟ ଦର୍ଶକ ବନ୍ଧୁଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଏକ ନିମ୍ନ ମାନସିକତା ନେଇ କବିତା ଶୀର୍ଷକ ଆକାଶ କୁସୁମ। ଆକାଶ କୁସୁମ ଯେପରି ବା ଅବାସ୍ତବ ପୁଷ୍ପଟିଏ ଆଶା କରିବା ବୃଥା, ସେମିତି ଆଜି ମଣିଷ ଏକ ନିମ୍ନ ମାନସିକତାରେ ପହଞ୍ଚି ଯାଇଛି। ଗୋଟିଏ ପୁଅଟିଏ ପାଇଁ ଆକାଶର କୁସୁମ ପ୍ରତୀକ୍ଷା ଭଳି ସେ ତାର କୂଳକୁ ଗୋଟିଏ କେତେବେଳେ ପୁତ୍ର ସନ୍ତାନଟିଏ ଆସିବ ତାହାକୁ ଅପେକ୍ଷା କରି ବସୁଛି। ତେଣୁ ଏ ନିମ୍ନ ମାନସିକତାରୁ ମଣିଷ ମୁକୁଳିବା ଦରକାର। ତେଣୁ ବନ୍ଧୁ, ସେଇ ଆକାଶ କୁସୁମକୁ ନେଇ ମୁଁ ଏକ ସଚେତନଧର୍ମୀ କବିତା, ଯାହା ବାସ୍ତବିକ ସମାଜ ପାଇଁ ଉପଯୋଗୀ, ତାହା ମୁଁ ଆଜି ଆପଣଙ୍କୁ ସମର୍ପିତ କରୁଛି। ତେଣୁ 90ତମ କବିତାର ଶୀର୍ଷକ ନାମକରଣ ରଖିଛି ଆକାଶ କୁସୁମ। ତାହେଲେ ବନ୍ଧୁ, ମୁଁ ନେଇଯାଉଛି ମୋର ସେଇ ଆକାଶ କୁସୁମ କବିତା ଭିତରକୁ। ମଥା ପରେ ଚାନ୍ଦ ସୂରୁଜ ସଙ୍ଗତେ ଜ୍ୟୋତିପୁଞ୍ଜ ପରିବାରେ, ଶୋଭା ବିମଣ୍ଡିତ ପିପିଲି ଚାନ୍ଦୁଆ ନଭେ ଦିଶେ ମହି ପରେ। ତାରା ପୁଞ୍ଜ ତାର ମୁକୁତା ସମାନ କନକ ବିଜୁଳି ରେଖା, ପାଟରାଣୀ ବେଶେ ମହାସୁବେଶରେ ଧରିତ୍ରୀ ରାଣୀର ସଖା। ପୂର୍ଣ୍ଣମୀ ରଜନୀ ଯେତିକି ମଧୁର ଅମାବାସ୍ୟା ଲାଗେ ଭୀତ, ଗଗନୁ କୁସୁମ ଖସି ପଡୁଥାନ୍ତି ଉଲ୍କାପାତର ପ୍ରତୀତ। ଦୃଶ୍ୟମାନ ହୁଏ ଅମ୍ବର କୁସୁମ ଦେବାଶିଷ ଝରି ପଡ଼େ, ମାତା କୂଳେ ପୁତ୍ର ଶୁଚି ସୁମନ ସେ ମହାପୁଣ୍ୟ ଫଳେ ମିଳେ। ଅତି ସ୍ନେହରେ ଆଦରେ ଯତନେ ପାଳଇ ମାଣିକ ତୁଲ, ଜଠର କ୍ଷୁଧାରେ ପୀଡ଼ିତ ହୋଇବି ଭାବେ ନା ଅଭାବୀ ମୂଲ। ଜନକ ଜନନୀ ଅଙ୍ଗର ସଙ୍ଗିନୀ ଅନ୍ତରୁ ନ ହୁଏ ଦୂର, ନେତ୍ର ପିତୁଳା ସେ ଦୁଃଖୀର ସଙ୍ଗାତ ତା ବିନା ନରକ ପୁର, ତା ବିନା ନରକ ପୁର। ହୃଦୟର ଆତ୍ମା ନେତ୍ରର ପଲକ ଶରୀର ଅସ୍ଥି ସମାନ, ତାର ଲୁହେ ଲହୁ ଅସହ୍ୟ ଯନ୍ତ୍ରଣା ସେ ତ ପିଣ୍ଡର ପରାଣ, ସେ ତ ପିଣ୍ଡର ପରାଣ। ଅତି ଆନନ୍ଦରେ ଅନେକ ଆଶାରେ ଭବିତବ୍ୟ ସୁଖ ପାଇଁ ଆତ୍ମୀୟ ସ୍ୱଜନ ସହ ପରିବାରେ ପୁତ୍ରକୁ ଶିକ୍ଷା ଦିଅଇ। ସେହି ପୁତ୍ର ଦିନେ ତାରକା ହୋଇଣ ସ୍ଥାନିତ ହୁଏ ଉର୍ଦ୍ଧ୍ୱରେ, ଆକାଶ କୁସୁମ ପରାଏ ଦିଶଇ ପାଏ ନାହିଁ ଧରିବାରେ। ଉର୍ଦ୍ଧ୍ୱେ ଥାଇ ନମ୍ର ସ୍ୱଭାବ ନ ଦିଶେ ପ୍ରକୃତିର ବିପରୀତ, ଗର୍ବ ଅହଙ୍କାରେ ନିଜକୁ ମତାଇ ସ୍ୱର୍ଗ ଗଙ୍ଗାଙ୍କର ସୁତ। ଶିକ୍ଷା ଆଲୋକର ଗତି ମୁକ୍ତିଦାତା, ଶିକ୍ଷା କରେ ପବିତ୍ରତା, ଅଧୁନା ମାନବ ହରାଏ ବିବେକ ଏହି ଆମ ନୂତନତା, ଏହି ଆମ ନୂତନତା। ମାତା ପିତା ତାଙ୍କ କିଣା ଚାକର ସେ ମହତ ଯାଇଛି ସରି, ଆକାଶର ପୁଷ୍ପ ବାଞ୍ଛିତ କାମନା ତାହାକୁ ଭରସା କରି। ପଡ଼ନ୍ତ କାଳକୁ ହେବାକୁ ସାହାରା ଦମ୍ପତି ଆଶା ବାନ୍ଧନ୍ତି, ବାର୍ଦ୍ଧକ୍ୟ ପୀଡ଼ିତ ଶରୀର ଅବଶ ପୁତ୍ରକୁ ପାଖେ ଲୋଡ଼ନ୍ତି। ପୁତ୍ର ହୋଇଯାଏ ପାରିଜାତ ପୁଷ୍ପ ମରତ ଦୁର୍ଲଭ ଅଟେ, ନିର୍ମାଲ୍ୟ ଜଳ ତୁଳସୀ ପତ୍ରଟେ ବୃଥା କରି ଆଶା ତୁଟେ। ସହ ପରିବାରେ ପତ୍ନୀ ସୁତ ସୁତା ଛାଡ଼ି ଦେଇ ଚାଲି ଯାନ୍ତି, କାଳେ କେଉଁ ଦିନ ସେବା ନେବା ଦେବା କଳ୍ପନାରେ ଚିନ୍ତେଇଥାନ୍ତି। ପିତା ସ୍ୱର୍ଗ ଅଟେ ମାତା ଗରୀୟସୀ ଶାସ୍ତ୍ରୀୟ ପୁରୁଣା କଥା, ପତ୍ନୀ ଅଟେ ମୁକ୍ତି ଅଗତିର ଗତି କୋପିଲେ ଦୁର୍ଗତି ଚିନ୍ତା। ପୁତ୍ର ହୋଇଯାଏ ଆକାଶ କୁସୁମ ବସି ବସି ଚାହିଁଥାନ୍ତି, ବେଳ ବୁଡ଼ିଯାଏ ରଜନୀ ଆସଇ ଜୀବନେ ଅଲୋଡ଼ା ହୁଅନ୍ତି, ଜୀବନେ ଅଲୋଡ଼ା ହୁଅନ୍ତି। ଆକାଶ ଫୁଲ ସେ ନ ମିଳଇ ବନ୍ଧୁ, ପୁତ୍ର ସୁଖ ସେଇ ଭଳି, ଧର୍ମପଥ ବନ୍ଧୁ ବାଛି ନେଇଥିଲେ ହୋଇବ ପଥ ସଂଖାଳି। ଧର୍ମପଥ ବନ୍ଧୁ ବାଛି ନେଇଥିଲେ ହୋଇବ ପଥ ସଂକାଳି। ଯେଉଁ ପୁତ୍ରକୁ ଆପଣ ଆକାଶ କୁସୁମ ଭଳି ଚାହିଁ ବସିଥିବେ, ଏତେ ଅଲିଅଳ ଏତେ ଯତ୍ନରେ ପେଟକୁ ନ ଖାଇ।
ତାକୁ ବଡ଼ ମଣିଷ କରିଥିବେ, ସେ ପୁତ୍ର ଦିନେ ତୁଳସୀ ପାଣି ଦେବା ପାଇଁ ଆପଣଙ୍କ ପାଖରେ ନଥିବ କି ତା ପରିବାର ନଥିବେ। ତାହେଲେ ବନ୍ଧୁ, ପୁତ୍ର ପ୍ରତି ଏତେ ଅଲିଅଳ ସ୍ନେହ କ'ଣ ପାଇଁ, କନ୍ୟା ପାଇଁ କାହିଁକି ନୁହେଁ? ତାହେଲେ ବନ୍ଧୁ, ଆପଣଙ୍କ ମନକୁ ଏ କବିତାଟି କିପରି ଲାଗିଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ଆଦରରେ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ଏମିତି ଆପଣଙ୍କୁ ସମାଜର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ରଖି ଚାଲିଥିବି, ତେଣିକି ଆପଣଙ୍କ ବିଚାର। ଏବେ ଆସିବି ଆଉ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ 91 ଅଧ୍ୟାୟରେ। ରହୁଛି, ନମସ୍କାର।